Hey everyone, good morning. Welcome back to my YouTube channel with another new vlog. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଲି ଗଲା ରଥଯାତ୍ରା, ଆଉ କିନ୍ତୁ ମୁଁ କିଛି ବି ଭିଡ଼ିଓ କାଲି ବନେଇ ନାହିଁ, ଏମିତିକି ୱିଶ୍ ବି କରିପାରିଲିନି, କାରଣ କାଲି ମୋ ଦେହ ବହୁତ ଖରାପ ଥିଲା। ଆଉ ମୁଁ ଭାବିଥିଲି କାଲି ମନ୍ଦିର ଯିବି, ଜଗନ୍ନାଥ ମନ୍ଦିର ଏଇଠି ପାଖରେ ଅଛି, ସେଠି ରଥ ବି ହୁଏ, ତ ମୁଁ ସେଠି ଯିବି ଭାବିଥିଲି ସକାଳେ, କିନ୍ତୁ ଯାଇପାରିଲିନି, କାରଣ କାଲି ମୋ ଦାନ୍ତ ଏତେ ଜୋର ପେନ୍ କରୁଥିଲା, ମୋ ଦାନ୍ତ, ଆଉ କଥା ବି କହିପାରିନଥିଲି। ସକାଳେ ବ୍ରସ୍ କରିବା ମାନେ ବ୍ରସ୍ ବି କରିନଥିଲି, ଜଷ୍ଟ ବ୍ରସ୍ କରିବା ଆଗରୁ ପେନ୍ ଏତେ ଜୋର ଷ୍ଟାର୍ଟ ହେଲା କି ମାନେ କାଲି ଦିନ ସାରା କିଛି ବି ଖାଇନାହିଁ। ତ ଭିଡ଼ିଓ କ'ଣ ଆଉ ବନେଇବି, କିଛି ବି ସେଥିପାଇଁ ବନେଇ ପାରିଲିନି। ତ ସେଥିପାଇଁ ଡାଡ଼ି କାଲି ଯାଇଥିଲେ ଡକ୍ଟର ପାଖରୁ ଆପଏଣ୍ଟମେଣ୍ଟ ନେଇକି ଆସିଲେ। 4ଟା ବେଳେ ଥିଲା ଟାଇମ୍ ଯିବା ପାଇଁ ଡକ୍ଟର ପାଖକୁ, ଆଉ 4ଟା ବେଳେ ଏତେ ଜୋର ବର୍ଷା ହେଲା, ମାନେ ଡକ୍ଟର ପାଖକୁ ଯାଇଲାନି। ମାନେ କାଲି ଦିନଟା ପୁରା ବେକାର, ନା ମାନେ ମନ୍ଦିର ଯାଇପାରିଲି, ନା ଡକ୍ଟର ପାଖକୁ ଯାଇ ହେଲା, ନା ଘରେ ରହିକି ବି କିଛି ଭିଡ଼ିଓ, କାରଣ କଥା ହିଁ କହିପାରୁନଥିଲି, ଭିଡ଼ିଓ କେମିତି ବନେଇବି? ଘରେ ରହିକି କିଛି ଭିଡ଼ିଓ ବି ବନେଇ ପାରିଲିନି। ସେଥିପାଇଁ କାଲି ତ ଯାଇ ହେଲାନି ବର୍ଷା ପାଇଁ। ଆଉ କିନ୍ତୁ ଫିର୍ ବି ରାତି ସୁଦ୍ଧା ପେନ୍ କମିଗଲା, ଆପେ ଆପେ ପେନ୍ କମିଗଲା ଟିକେ। ଆଜି ବି ପେନ୍ କମିଯାଇଛି, କିନ୍ତୁ ଏତେ ପେନ୍ ନାହିଁ, ଟିକେ ଟିକେ ହାଲକା ହାଲକା ହେଉଛି, କଥା କହି ହେଉଛି, ଖାଇ ବି ହେଉଛି। ଆଉ କିନ୍ତୁ ଏବେ କିନ୍ତୁ ଯିବି ମୁଁ ଡକ୍ଟର ପାଖକୁ ଆଉ ଟିକେ ପରେ। ଚାଲନ୍ତୁ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଆଜିର ବ୍ରେକଫାଷ୍ଟ ଆସିଗଲା। ଆଜି ଅଛି ରୁଟି ଆଉ ଆଳୁ ଭଜା ମୋର, ଭାଉଜଙ୍କର ମୁଢ଼ି। ଚାଲ,
ଖାଇଦିଅ, ଖାଇଦେଇ ଡକ୍ଟର ଯିବ।
ତମେ ଯିବା ନା ମୋ ସାଙ୍ଗେ ଡକ୍ଟର ପାଖକୁ? ଯିବା, ଚାଲ ଭିଡ଼ିଓ କରିବା ଯାଇକି। ମୁଁ ସେଠି ଡକ୍ଟର ପାଖରେ ଥିବି, ମୁଁ ତ ଭିଡ଼ିଓ କରିପାରିବିନି, ତମେ ସେଠି ଭିଡ଼ିଓ ବନେଇବ ହେଲା। ଚାଲ ଜଲ୍ଦି ଖାଅ, ଜଲ୍ଦି ଖାଅ, ଡକ୍ଟର ପାଖକୁ ଯିବ, ଜଲ୍ଦି ଖାଅ। ତ ଚାଲନ୍ତୁ ଏବେ ଖାଇବା। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇକି ଆସିକି ବାହାରେ ଛିଡ଼ା ହେଇଛି, ଆଉ ଡାଡ଼ି ସେପଟେ ଗାଡ଼ି କାଢ଼ୁଛନ୍ତି, ମା ବି ଆସୁଛନ୍ତି। ଆଉ ମା ଆସିଲା ପରେ ଆମେ ଯିବା ଏବେ ଡକ୍ଟରଙ୍କ ପାଖକୁ। ତ ଚାଲନ୍ତୁ ଯିବା। ମୋତେ କିନ୍ତୁ ଭାରି ଡର ଲାଗୁଛି, ଇଞ୍ଜେକ୍ସନ୍ ଯଦି ଦେବେନି, ମୋତେ ଇଞ୍ଜେକ୍ସନ୍କୁ ଭାରି ଡର। ଚାଲନ୍ତୁ ଦେଖିବା କ'ଣ ହେଉଛି, ଡକ୍ଟର କ'ଣ କହୁଛନ୍ତି। ଚାଲନ୍ତୁ ଏବେ ବାହାରିବା। ମା ସରିଲା ନା? ମା ଆସୁଛନ୍ତି, ଆସିଲେ ଏବେ ବାହାରିବା, ଚାଲନ୍ତୁ। ତ ଏବେ ଆସିକି ଡକ୍ଟରଙ୍କ ପାଖରେ ପହଞ୍ଚିଗଲି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ତ ଏଠି ଆମେ ଡକ୍ଟର ପାଖରେ ୱେଟ୍ କରୁଛୁ। ଏଠି ମା, ଆମେ ଏଠି ବସିଛୁ। ତ ଫ୍ରେଣ୍ଡସ୍, ଡକ୍ଟରଙ୍କ ପାଖରୁ ଆସିଲା ପରେ ସେଠୁ ଯାଇଥିଲୁ ମେଡ଼ିସିନ ଆଣିବା ପାଇଁ, ଆଉ ମେଡ଼ିସିନ ନେଇକିରି ଆସିଲୁ। ଡକ୍ଟର କହିଲେ କି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ମେଡ଼ିସିନ ଖାଇଲେ ଭଲ ହେଇଯିବ। ତ ତାପରେ ଆସିଲା ବେଳେ ରାସ୍ତାରେ ବର୍ଷା ବି ହେଉଥିଲା, ତ ବର୍ଷାରେ ଟିକେ ଓଦା ହେଇଯାଇଥିଲି, ସେଥିପାଇଁ ଆଉ ଆସିଲା ପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ମୁଁ ଆସିକି ଫ୍ରେଶ୍ ହେଇକି ଶୋଇପଡ଼ିଥିଲି। ଏବେ ଟିକେ ଆଗରୁ ଉଠିଲି। ତ ଏବେ ଯାଏଁ ଲଞ୍ଚ ବି ହେଇନାହିଁ ଆମର, କାରଣ ଲଞ୍ଚ ଟିକେ ଲେଟ୍ରେ ଆଜି ବନା ହେଇଛି, ତ ସେଥିପାଇଁ ଲଞ୍ଚ ରେଡ଼ି ହେଇନାହିଁ। ତ ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ରହିଛି, ଆଉ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା, ଦେଖିବା ବ୍ଲଗ୍ରେ ଆଗକୁ କ'ଣ କ'ଣ ସବୁ ହେଉଛି। ଏଠି ଭାଉଜ ତରକାରୀ ରାନ୍ଧୁଛନ୍ତି, ଆଉ ତ ଚାଲନ୍ତୁ ଆଗକୁ ଦେଖିବା ଭାଉଜ କି ତରକାରୀ ଆଜି ବନେଇବେ। ଏ ମସଲାରେ ପଡ଼ିଲା ଆଳୁ ପପେୟା, ଏବେ ପଡ଼ିଲା ଚିକେନ। ହେଇଗଲା। ଚାଲନ୍ତୁ, ମୁଁ ତରକାରୀ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ତରକାରୀ ରେଡ଼ି ହେଇଗଲା। ଏବେ ଭାଉଜ ବାଢ଼ିବେ, ତାପରେ ଆମେ ସମସ୍ତେ ଖାଇବା। ଧୂଆଁ ଗୁଡ଼ା ଉଠୁଛି। ତାପରେ ଏବେ ଖାଇବା ଆସିଗଲା। ଏଠି ତରକାରୀ ଆସିଗଲା, ଏଠି ରହିଛି କାକୁଡ଼ି, ପିଆଜ ସାଲାଡ଼ ପାଇଁ। ଏଠି ଆମେ ଖାଉଛେ ଛୁଆ, ଭାଉଜ ଆଉ ମୁଁ। ଆଉ ଆକ୍ଚୁଆଲି ଆଜି ଆଉ କେହି ଖାଇନାହାନ୍ତି, ଆମେ ଆଗୁଆ ଖାଇଦେଇଛେ କାରଣ ଆମକୁ ଭୋକ ଲାଗିଛି। ତ ଚାଲନ୍ତୁ, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ସରିଯାଇଛି। ମୁଁ ଏବେ ଯିବି ମେଡ଼ିସିନ ଖାଇବି, ଯେଉଁଟାକି ହେଉଛି ସବୁଠୁ କଷ୍ଟ କାମ, କିନ୍ତୁ ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ବାସ୍ ସେତିକି, ଆଉ ସେମିତି କିଛି ଖାସ୍ ନାହିଁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ ନିହାତି କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଉ ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।